ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ନବରଙ୍ଗପୁର ଜିଲ୍ଲା ବୀର ଚାଉଁରିଆ ମାଟି କୋଷାଗୁମୁଡ଼ା ଓ ଛତିଶଗଡ଼ ଅନ୍ତର୍ଗତ ଚିତ୍ରକୂଟଠାରେ କାକର 2019 ସାହିତ୍ୟ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ବୁଲୁ ହୋତାଙ୍କ ସଭାପତିତ୍ୱରେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ବିଶିଷ୍ଟ ସାହିତ୍ୟିକ, କବି, କବୟିତ୍ରୀ, ଲେଖକ, ଗାଳ୍ପିକ ଏଥିରେ ଯୋଗ ଦେଇଥିଲେ। ପ୍ରଥମ ଦିବସରେ କୋଷାଗୁମୁଡ଼ାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏକ ଆଲୋଚନା ଚକ୍ର ପ୍ରଥମେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଅନେକ ବିଶିଷ୍ଟ ଚୁକ୍ତି ସାହିତ୍ୟିକ, ଗବେଷକ ଭାଗ ନେଇ ଆଦିବାସୀ ଐତିହ୍ୟ ଓ ପରମ୍ପରାର ପୂର୍ବପୁରୁଷର ପୂଜନରେ ଦେବତ୍ୱର ଆଭାସ ବିଷୟରେ ଆଲୋଚନା କରିଥିଲେ। ଆଲୋଚନା ଚକ୍ର ପରେ କବି କବୟିତ୍ରୀଙ୍କର ଲିଖିତ ପୁସ୍ତକ ଉନ୍ମୋଚିତ ହୋଇଥିଲା। ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଡାବୁଙ୍ଗା ବିଧାୟକ ମନୋହର ରନ୍ଧାରୀ, ସମାଜସେବୀ ଜଗନ୍ନାଥ ମହାପାତ୍ର, ସାହିତ୍ୟିକ ବୁଲୁ ହୋତା ସମେତ ବହୁ କବିଙ୍କର ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଦ୍ୱିତୀୟ ଦିବସରେ ସ୍ୱର୍ଗୀୟ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଜନ୍ମମାଟି ବସ୍ତର ଜିଲ୍ଲା ଚିତ୍ରକୂଟଠାରେ ସ୍ଥାନୀୟ ଉତ୍କଳ ସମାଜର ସହଯୋଗରେ ଏକ ବିରାଟ ସାହିତ୍ୟ ସଭାର ଆୟୋଜନ କରାଯାଇଥିଲା।
ଓଡ଼ିଶା ସାହିତ୍ୟ ଏକାଡେମୀର ଏହି କାକର ଉତ୍ସବ ପୂର୍ବଦିନ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ାଠାରେ ଅନୁଷ୍ଠିତ ହୋଇସାରିଛି। ଆଜି ଆମେ ପହଞ୍ଚିଛୁ
हेलो,
ଛତିଶଗଡ଼ ସୀମା ଡେଇଁ ଜଗଦଲପୁର ନିକଟ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଚିତ୍ରକୋଟରେ ଓଡ଼ିଶା ସାହିତ୍ୟ ଏକାଡେମୀ କାକର ମାଧ୍ୟମରେ
आप सभी को मेरा नमस्कार। ଓଡ଼ିଆ ସାହିତ୍ୟ अकादमी का मैं धन्यवाद करना चाहता हूँ कि उन्होंने मुझे इस मंच पर कविता पाठ करने का अवसर दिया।
ଉତ୍କଳ ଭାରତୀ କୁନ୍ତଳ କୁମାରୀ ସାବତଙ୍କ କବିତା ଉତ୍ସବ
मैं बस्तर की लोक भाषा हल्बी में कविता लिखता हूँ।
ଅନୁଷ୍ଠିତ କରିଛୁ, ଆୟୋଜିତ କରିଛୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ
और आज इस चित्रकूट इंद्रावती के नीचे ये जो आयोजन किया गया है, इस
ଏବଂ ବସ୍ତରର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆ କବି ମିଳିତ ମିଳନ ଏଠି ଘଟିଛି।
आयोजन में जो इंद्रावती है, इंद्रावती नदी जो बह रही है, उसके ऊपर मैं एक कविता सुनाना चाहता हूँ, इंद्रावती।
ଐତିହାସିକ ପର୍ବ କହିଲେ ହେବ ନାହିଁ ଏହି ଉତ୍ସବ। ସହସ୍ର ବର୍ଷ ପରେ ଯେଉଁ ଇଚ୍ଛାଟାଏ ମଣିଷର
मेरी कविता का शीर्षक है
ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ସମ୍ମାନିତ ଅତିଥି ରୂପେ ବସ୍ତର ଜିଲ୍ଲା ଚିତ୍ରକୂଟ ବିଧାନ କ୍ଷେତ୍ର ବିଧାୟକ ରେଖଚନ୍ଦ୍ର ଜୈନ, କବୟିତ୍ରୀ ଶ୍ରୀମତୀ ଉର୍ମିଳା ଆଚାର୍ଯ୍ୟ, ଉତ୍କଳ ସମାଜ ଅଧ୍ୟକ୍ଷ ପ୍ରଫୁଲ୍ଲ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ଓଡ଼ିଶାର ଅନେକ କବି ଗାଳ୍ପିକଙ୍କୁ କାକର ସାହିତ୍ୟ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ନବରଙ୍ଗପୁରରୁ ପୀତାମ୍ବର ସୋରିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।